ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିବା ପରେ ଜନ୍ମମାଟିକୁ ଫେରିଲେ ପ୍ରମୋଦ ଭଗତ। ଭୁବନେଶ୍ୱର ବିମାନ ବନ୍ଦରରେ ସୁନା ପୁଅକୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଖୋଲା ଗାଡ଼ିରେ ଶୋଭାଯାତ୍ରା। କୁଜଙ୍ଗର ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଘଟଣା, ସରକାରଙ୍କୁ ବିଜେପିର ଟାର୍ଗେଟ, ସିବିଆଇ ତଦନ୍ତ ଦାବି। ରାତି ଅଧିଆ ପୋଷ୍ଟମର୍ଟମକୁ ନେଇ ପ୍ରଶ୍ନ। ଏସ୍ସିବିର ସରକାରଙ୍କୁ ରିପୋର୍ଟ ପ୍ରଦାନ, ଚିକିତ୍ସା ଅବହେଳାକୁ ଖଣ୍ଡନ। ପଶ୍ଚିମବଙ୍ଗ ଉପନିର୍ବାଚନ, ଭବାନୀପୁର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରିବେ ପ୍ରିୟଙ୍କା ତିବ୍ରିୱାଲ। ବ୍ରାଉନ୍ ସୁଗରର ପେଣ୍ଠସ୍ଥଳୀ ପାଲଟୁଛି ଜଳେଶ୍ୱର। ରାଜପୁର ଅଞ୍ଚଳରେ ଚଢ଼ାଉ କରି 30 ଲକ୍ଷ ଟଙ୍କା ମୂଲ୍ୟର ଧଳା ଜହର ଜବତ କଲା ପୋଲିସ। 22 ଦିନରେ ଜବତ ହେଲାଣି 2.5 କେଜିର ବ୍ରାଉନ୍ ସୁଗର। ଢେଙ୍କାନାଳ ସାନ 60 ବାଟିଆ ଜମି କିସମ ପରିବର୍ତ୍ତନ କେଳେଙ୍କାରୀ ମାମଲା, ଘଟଣାର ତଦନ୍ତ କରିବ ଭିଜିଲାନ୍ସ। ତହସିଲଦାରଙ୍କ ଅଭିଯୋଗ ଆଧାରରେ ତତ୍କାଳୀନ ଅତିରିକ୍ତ ତହସିଲଦାର ଓ ଦଲାଲ ଦମ୍ପତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ସମ୍ପୂର୍ଣ୍ଣ ବାତିଲ। କରୋନା ସମସ୍ୟା ନେଇ ମ୍ୟାଚ୍ ସମ୍ପୂର୍ଣ୍ଣ ବାତିଲ ହୋଇଥିବା ସୂଚନା। ଉଭୟ ବୋର୍ଡର ସହମତି ପରେ ନିଷ୍ପତ୍ତି। ଭାରତ 2-1ରେ ସିରିଜ୍ ବିଜୟୀ। ଆସନ୍ତାକାଲି ଗଣପର୍ବ ନୂଆଖାଇକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମ୍ବଲପୁର ସମଲେଇ ମନ୍ଦିରରେ ଚାଲିଛି ଜୋରସୋର ପ୍ରସ୍ତୁତି। କରୋନା କଟକଣା ଭିତରେ ହେବ ପାହୁର ଯାତ୍ରା।